अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇନ୍ଦ୍ରାଣୀ ମ୍ୟାଡ଼ାମ, ନୀଲ ଭାଇଙ୍କ ସହ ଆପଣ ପୁରା 10 ମିନିଟ୍ ଆଉ 56 ସେକେଣ୍ଡ କଥା ହେଇଛନ୍ତି। ଆଉ ଏଇ ସମୟ ଭିତରେ ଆପଣ ଖାଲି ଏତିକି କଥା ହେଇଛନ୍ତି?
ଧାରା, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ, ଯେମିତି କୋର୍ଟରେ ଅପରାଧୀକୁ ଓକିଲ ଜେରା କରନ୍ତି? ତୁ କ'ଣ ଭାବୁଛୁ? ହଁ, ମୁଁ ମୋ ପୁଅ ନୀଲର ଆକ୍ସିଡେଣ୍ଟ କରେଇଛି?
ମୁଁ ସେମିତି କିଛି କହୁନି ଇନ୍ଦ୍ରାଣୀ ମ୍ୟାଡ଼ାମ।
ଅମ୍ବର, ଅମ୍ବର, ତୁ ଶୁଣୁଛୁ ଏ ଧାରା କ'ଣ କହୁଛି? ଶୁଣୁଛୁ ତ? ତୋ ସାମ୍ନାରେ ତୋ ମାମାର ଅପମାନ କରୁଛି ଆଉ ତୁ ଚୁପ୍ ରହୁଛୁ?
ମାମା, ଧାରା, ରିଲାକ୍ସ। ମାମା, ଧାରା ତମକୁ ଯାହା ବି କହୁଛି ଅପମାନ ଉଦ୍ଦେଶ୍ୟରେ କିଛି କହିନାହାନ୍ତି। ଆକ୍ସିଡେଣ୍ଟ ପୂର୍ବରୁ ନୀଲ ତମ ସହିତ କଥା ହେଇଥିଲା, ଆଉ ମେ ବି ବ୍ଲାକମେଲର ବିଷୟରେ ସେ ତମକୁ କିଛି କହିଥିବ। ମନେ ପକାଅ ମାମା।
ନା ନା, ସେ ସେମିତି କିଛି କହିନି। ଖାଲି ସାଧନାର ଘରକୁ ଫେରିବା କଥା କହୁଥିଲା। ତୁ ଧାରାକୁ ନେଇଯା, ତା ଘରେ ଛାଡ଼ିଦେବୁ।
ଚାଲ।
ନା, ମୁଁ କୁଆଡ଼େ ବି ଯିବିନି। ନୀଲ ଭାଇଙ୍କ ସେନ୍ସ ନ ଫେରିବା ଯାଏଁ ମୁଁ ଏଇଠି ମୋ ଅପା ପାଖରେ ହିଁ ରହିବି।
ଏ ଧାରା ଏ ଜାଗାରେ ଥିବା ପର୍ଯ୍ୟନ୍ତ ମୁଁ ମୋ କାମ କରିପାରିବିନି। ନୀଲ,
ନୀଲ ବାବା।
ସର୍ଜରୀ ସକ୍ସେସଫୁଲ୍ ହେଇଛି, ବଟ୍ ତାଙ୍କ ସେନ୍ସ ଫେରିବାକୁ ସମୟ ଲାଗିବ। Thank ଗଡ୍, ଯାହା ହଉ ଠିକ୍ ସମୟରେ ବ୍ଲଡ୍ ଡୋନର ମିଳିଗଲେ, ନହେଲେ ତାଙ୍କୁ ବଞ୍ଚାଇବା ଅସମ୍ଭବ ହେଇଥାନ୍ତା। ସେନ୍ସ ନ ଫେରିବା ଯାଏଁ ଆମେ ତାଙ୍କୁ ଅବଜରଭେସନରେ ରଖିବୁ, ଆଉ ଏବେ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଉଛି।
ଯାହା ହଉ, ଭଗବାନ ମୋ ନୀଲକୁ ବଞ୍ଚେଇ ଦେଇଛନ୍ତି, ସେତିକି ମୋ ପାଇଁ ବହୁତ।
ନୀଲର ସେନ୍ସ ଫେରିବା ପରେ ମୁଁ ଆଗ ତା ସହିତ କଥା ହେବି। ମୋତେ ଜାଣିବାର ଅଛି ଏକ୍ଜାକ୍ଟଲି ତା ସାଙ୍ଗରେ କ'ଣ ହେଇଥିଲା, ଆଉ ଏସବୁ ପଛରେ କାହାର ହାତ ଅଛି।
ବିପଦ ଟଳିନି, ଓଲଟା ନୀଲ ବଞ୍ଚିଯାଇ ମୋ ପାଇଁ ବିପଦ ବଢ଼ିଗଲା। ଅମ୍ବର, ସେସବୁ ଭାବିକି ଆଉ ଲାଭ କ'ଣ? ଆମ ନୀଲ ଯେ ଭଲ ଅଛି ସେଇଟା ହିଁ ଆମ ପାଇଁ ବଡ଼ କଥା ନା? ତା ସେନ୍ସ ଫେରି ଆସିଲେ ଏମିତି ବି ସବୁ ଠିକ୍ ହେଇଯିବ। ମୁଁ କହୁଥିଲି ଆଉ ସମସ୍ତେ ୱେଟ୍ କରିକି ଲାଭ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।